ବଲିଉଡ ଫିଲ୍ମ କେରଳ ଷ୍ଟୋରି ଏବଂ ଏହାର ଲିଡ୍ କ୍ୟାରେକ୍ଟର ଅଦା ଶର୍ମା ବର୍ତ୍ତମାନ ଖୁବ୍ ଚର୍ଚ୍ଚାରେ। ଫିଲ୍ମଟି ବକ୍ସ ଅଫିସରେ ବହୁତ ଭଲ ବ୍ୟବସାୟ କରୁଛି, କିନ୍ତୁ ଏହି ସମୟ ମଧ୍ୟରେ ସାମ୍ନାକୁ ଆସିଛି ଏହାର ମୁଖ୍ୟ ଅଭିନେତ୍ରୀ ଅଦା ଶର୍ମା ହୋଇଛନ୍ତି ସଡ଼କ ଦୁର୍ଘଟଣାର ଶିକାର। ସୂଚନା ଅନୁଯାୟୀ, ଅଦା ଶର୍ମା ଏବଂ ଫିଲ୍ମର ନିର୍ଦ୍ଦେଶକ ସୁଦୀପ୍ତ ସେନ ହିନ୍ଦୁ ଏକତା ଯାତ୍ରା ସମୟରେ ଏହି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ବର୍ତ୍ତମାନ ସେମାନେ ତାଙ୍କ ସ୍ୱାସ୍ଥ୍ୟ ଅପଡେଟ୍ ମଧ୍ୟ ଦେଇଛନ୍ତି ଏବଂ କହିଛନ୍ତି ଯେ ବର୍ତ୍ତମାନ ଉଭୟ ଭଲ ଅଛନ୍ତି। ସୂଚନାଯୋଗ୍ୟ, ମେ 14 ରବିବାରରେ ଫିଲ୍ମର ମୁଖ୍ୟ ହିରୋଇନ୍ ଅଦା ଶର୍ମା ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ତାଙ୍କ ଆକ୍ସିଡେଣ୍ଟର ଖବର ଇଣ୍ଟରନେଟ୍ରେ ଭାଇରାଲ ହେବା ମାତ୍ରେ ଅଦା ଶର୍ମା ନିଜ ଟ୍ୱିଟର ଆକାଉଣ୍ଟରେ ଲୋକଙ୍କୁ ଅପଡେଟ୍ କରାଇଛନ୍ତି। ସେ ଜଣାଇଛନ୍ତି ଯେ ଦୁର୍ଘଟଣା ପରେ ସେ ବର୍ତ୍ତମାନ ଭଲ ଅଛନ୍ତି ଏବଂ ଭଗବାନଙ୍କ କୃପାରୁ ତାଙ୍କ ସହ କୌଣସି ବଡ଼ ଘଟଣା ଘଟିନାହିଁ ଏବଂ ତାଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ହେଉଛି। ଦୁର୍ଘଟଣାର କିଛି ସମୟ ପରେ ଅଦା ଶର୍ମା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଲେଖିଛନ୍ତି, "ମୋ ପ୍ରିୟ ବନ୍ଧୁ, ମୋର ଦୁର୍ଘଟଣା ବିଷୟରେ ଖବର ପ୍ରସାରିତ ହେତୁ ମୋତେ ଅନେକ ବାର୍ତ୍ତା ମିଳୁଛି, କିନ୍ତୁ ମୋର ସମସ୍ତ ଟିମ୍ ଏବେ ଆମେ ସମସ୍ତେ ଭଲରେ ଅଛୁ। ଗମ୍ଭୀର ସ୍ଥିତି ଭଳି କିଛି ନୁହଁ, କିନ୍ତୁ ଆମର ଚିନ୍ତା କରିବା ପାଇଁ ଧନ୍ୟବାଦ।" ତେବେ କେରଳ କାହାଣୀ ଉପରେ ଚାଲିଥିବା ବିବାଦ ଯୋଗୁଁ ଅଦା ଶର୍ମା ମଧ୍ୟ ମୃତ୍ୟୁ ଧମକ ପାଉଥିଲେ। ଅନେକ ଅଜ୍ଞାତ ବ୍ୟକ୍ତି ତାଙ୍କୁ ମେଲ୍ ଏବଂ ଫୋନ୍ରେ ହତ୍ୟା କରିବାକୁ ଧମକ ଦେଉଛନ୍ତି। ରାଜନୈତିକ ଦଳର ଏକ ନିର୍ଦ୍ଦିଷ୍ଟ ବିଭାଗରୁ ମୁକ୍ତିଲାଭ କରିବା ପରେ ଏହି ଫିଲ୍ମଟି ମିଶ୍ରିତ ପ୍ରତିକ୍ରିୟାର ସମ୍ମୁଖୀନ ହୋଇଛି। ଲୋକମାନେ ଦାବି କରିଛନ୍ତି ଯେ ଏହି ଫିଲ୍ମଟି ସଠିକ୍ ତଥ୍ୟ ଉପରେ ଆଧାରିତ ନୁହେଁ ଏବଂ ମୁସଲମାନ ସମ୍ପ୍ରଦାୟ ବିରୁଦ୍ଧରେ ଘୃଣା ଭାବ ପ୍ରଚାର କରୁଛି। ଅଦା ଶର୍ମାଙ୍କ ପୂର୍ବରୁ ଫିଲ୍ମ କେରଳ କାହାଣୀର ନିର୍ଦ୍ଦେଶକ ସୁଦୀପ୍ତ ସେନ ମଧ୍ୟ ନିଶ୍ଚିତ କରିଥିଲେ ଯେ କିଛି ଡାକ୍ତରୀ ଜରୁରୀକାଳୀନ ପରିସ୍ଥିତି କାରଣରୁ ସେ ହିନ୍ଦୁ ଏକତା ଯାତ୍ରାରେ ଯୋଗ ଦେଇପାରିବେ ନାହିଁ। ସେ ଆହୁରି ମଧ୍ୟ ଟ୍ୱିଟରରେ ଲେଖିଛନ୍ତି, "ଆଜି ଆମେ କରିମନଗର ଯାଉଛୁ ଏକ ଯୁବ ସମାବେଶରେ ଆମ ଚଳଚ୍ଚିତ୍ର ବିଷୟରେ କହିବାକୁ। ଦୁର୍ଭାଗ୍ୟବଶତଃ କିଛି ଜରୁରୀକାଳୀନ ସ୍ୱାସ୍ଥ୍ୟ ସମସ୍ୟା ହେତୁ ଆମେ ଯାତ୍ରା କରିପାରିଲୁ ନାହିଁ। କରିମନଗରବାସୀଙ୍କୁ ହୃଦୟରୁ କ୍ଷମା ପ୍ରାର୍ଥନା। ଆମେ ଏହି ଫିଲ୍ମଟି ନିର୍ମାଣ କରିଛୁ କାରଣ ଆମ ଝିଅମାନଙ୍କୁ ବଞ୍ଚାଇବା ପାଇଁ। ଦୟାକରି ଆମକୁ ସମର୍ଥନ କରନ୍ତୁ।" ତେବେ ଏ ଘଟଣାଟି ଘଟିବା ପରେ ଏହି ଦୁର୍ଘଟଣା ପଛରେ କ'ଣ କାରଣ ରହିଛି, ତାହା ସାଧାରଣରେ ଚର୍ଚ୍ଚା ପାଲଟିଛି କି ଏ ଦୁର୍ଘଟଣା ହୋଇଛି ନା ରାଜନୈତିକ ଦଳ ଦ୍ୱାରା କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂକେତ।